ମା ଓ ଶିଶୁର ମାନସିକ ଏବଂ ବୌଦ୍ଧିକ ବିକାଶ ପାଇଁ ଯୋଜନା ଉପରେ ଯୋଜନା କରି କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ଏହିସବୁ ଯୋଜନା ଗ୍ରାମାଞ୍ଚଳର କଅଁଳା ଶିଶୁମାନଙ୍କ ପାଇଁ ସାତ ସପନ ପାଲଟିଛି, ଯାହାଫଳରେ ସୁଷମ ପୁଷ୍ଟିକର ଖାଦ୍ୟ ଅଭାବରୁ କୋମଳମତି ଶିଶୁ ଓ ମା ଅପପୁଷ୍ଟିଜନିତ ରୋଗର ଶିକାର ହେବା ସହ ଦୁର୍ବିସହ ଜୀବନ ବିତାଉଛନ୍ତି। ଆସନ୍ତୁ ନଜର ପକାଇବା ନୂଆପଡ଼ା ଜିଲ୍ଲା ଅବହେଳିତ ଅବସ୍ଥାରେ ଥିବା ତିଳେଇମାଳ ଗାଁ ଉପରେ।
ଝାରବନ୍ଧ ପଞ୍ଚାୟତ ତିଲେମାଲ ଗାଁର ଯେଉଁ 8-10ଟି ଛୁଆ, ତାଙ୍କର ଗ୍ରୋଥ୍ ରିଟାର୍ଡେସନ୍ ଅଛି ୱିଥ୍ ମେଣ୍ଟାଲ ରିଟାର୍ଡେସନ୍ ତ ଅଛି। ଏଇଟା ବିଷୟରେ ଆମେ ଖବର ପାଇଲୁ।
ସେପ୍ଟେମ୍ବର ମାସକୁ ଜାତୀୟ ପୋଷଣ ଦିବସ ରୂପେ ଦେଶରେ ପାଳନ କରାଯାଉଥିବା ବେଳେ ନୂଆପଡ଼ା ଜିଲ୍ଲା ଅବହେଳିତ ତିଳେଇମାଳ ଗାଁରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା।
ତ ଏଇଟା ମୋଷ୍ଟ ପ୍ରୋବାବଲି ମୁଁ ଯାହା ଅନୁମାନ କରୁଛି, ଏଇଟା ଫ୍ଲୋରୋସିସ୍ ପାଇଁ ହେଇଥିବ। ଯେହେତୁ ନୂଆପଡ଼ା ବେଲ୍ଟଟା ଆମର ଫ୍ଲୋରୋସିସ୍ ଏରିଆ, ପାଣିରେ ଫ୍ଲୋରୋସିସ୍ର ଅଧିକ ପରିମାଣ ଟିକେ ଅଧିକ ରହୁଛି। ତ ଫ୍ଲୋରୋସିସ୍ ପାଇଁ ତାଙ୍କର ମେଣ୍ଟାଲ ଡେଭଲପମେଣ୍ଟ ଆଉ କିଡ଼ନୀ ପ୍ରୋବ୍ଲେମ୍ ବି ହେଇପାରେ, ତାପରେ ଡେଣ୍ଟାଲ ପ୍ରୋବ୍ଲେମ୍ ଆଉ ଗ୍ରୋଥ୍ ରିଟାର୍ଡେସନ୍, ଏଇସବୁ ଜିନିଷ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଏଇସବୁ ଖବର ପାଇଲା ପରେ ଆମେ ଆମର RBSK team ଗୋଟେ ଅଛି, MST team, ତ ତାକୁ ସେ ଜାଗାକୁ ତୁରନ୍ତ ଆମେ ପଠେଇବୁ। ପଠେଇକି ଗୋଟିଏ ଆମର ଜଣେ ଡକ୍ଟର ଯାଇକି ସେ ବିଷୟରେ ଇନକ୍ୱାରି କରିବେ, ଆକ୍ଚୁଆଲି ସେ ଜାଗାର ପ୍ରୋବ୍ଲେମ୍ କ'ଣ।
ଗାଁର ଶିବାନୀ ତେଜି, ଈଶାନୀ ତେଜି, ଚୈତି ମେଘ, ଦିନେଶ ଭଳି ଏକାଧିକ 5 ବର୍ଷ ବୟସର କୋମଳମତି ଶିଶୁମାନଙ୍କଠାରେ ଦେଖାଦେଇଛି ଅପପୁଷ୍ଟିଜନିତ ରୋଗ।
ଅପପୁଷ୍ଟି ତ ହେଇପାରିବ, ଅପପୁଷ୍ଟି ଡେଫିନେଟଲି ବି ହେଇପାରେ, କାହିଁକିନା ମେଣ୍ଟାଲ ଡେଭଲପମେଣ୍ଟ ଆଉ ଗ୍ରୋଥ୍ ରିଟାର୍ଡେସନ୍ ରହୁଛି ମାନେ ଅପପୁଷ୍ଟି ବି ନିହାତି ରହିଥିବ, ମାଲନ୍ୟୁଟ୍ରିସନ୍ ବି ନିହାତି ରହିଥିବ।
ଏହି ରୋଗର ଶିକାର ହୋଇ ବିଭିନ୍ନ ଅଜଣା ରୋଗରେ ଆକ୍ରାନ୍ତ ହୋଇ ମରଣ ସହ ସଂଗ୍ରାମ କରୁଛନ୍ତି ଏହି ନିଷ୍ପାପ କଅଁଳ ଶିଶୁ। ଅସହାୟ ଗରିବ ବାପା ମା ଶକ୍ତି ସାମର୍ଥ୍ୟ ଅନୁସାରେ ବିଭିନ୍ନ ସ୍ଥାନରେ ଚିକିତ୍ସା କରି ଶେଷରେ ନିରାଶ ହୋଇ ଘରକୁ ଫେରୁଛନ୍ତି। ହେଲେ ଆରୋଗ୍ୟ ନ ହୋଇ ଏହି ଶିଶୁମାନେ ସରକାରଙ୍କର ମାଗଣା ଚିକିତ୍ସାକୁ ଅପେକ୍ଷା କରିଛନ୍ତି।
ସାମ୍ପଲ୍ କଲେକ୍ସନ୍ କରିକି ଆଉ ସେ ଯେଉଁ ଛୁଆମାନଙ୍କୁ ବର୍ତ୍ତମାନ ଯାହାର ବି ଗ୍ରୋଥ୍ ରିଟାର୍ଡେସନ୍ ଅଛି, ତାକୁ ଆଇଡେଣ୍ଟିଫାଏ କରିକି ଆମର ଡିଷ୍ଟ୍ରିକ୍ଟର ଗୋଟେ DIC centre ଅଛି, ତ ସେଇଠି ପଠେଇକି ତାଙ୍କୁ ରିହାବିଲିଟେସନ୍ ବ୍ୟବସ୍ଥା କରିବୁ।
ମା ଓ ଶିଶୁର ଶାରୀରିକ ଓ ମାନସିକ ବିକାଶ ଦିଗରେ ସରକାର ଯୋଜନା କରୁଛନ୍ତି। ଯୋଜନା ମୁତାବକ ବ୍ଲକ ସମନ୍ୱିତ ଶିଶୁ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ସରକାରୀ ଅଧିକାରୀମାନେ ଦାୟିତ୍ୱ ନିର୍ବାହ କରୁଛନ୍ତି। ହେଲେ ନୂଆପଡ଼ାର ଝାରବନ୍ଧ ଗ୍ରାମ ପଞ୍ଚାୟତ ସ୍ଥିତ ତିଳେଇମାଳ ଗାଁକୁ ଏଯାଏଁ ସରକାରୀ ବାବୁଙ୍କର ଦୃଷ୍ଟି ପଡ଼ିନାହିଁ। ଗାଁର ଏକାଧିକ ଶିଶୁ ଏବଂ ମା ପୋଷଣ ଅଭାବରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଦୁର୍ବିସହ ଜୀବନ ବିତାଉଛନ୍ତି। ଗାଁର ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀ ଠିକ୍ ଭାବରେ ନିଜର ଦାୟିତ୍ୱ ତୁଲାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଯାହାଫଳରେ ଶୋଷଣର ଶିକାର ହୋଇଥିଲେ ମଧ୍ୟ କାହା ପାଖରେ ଖବର ନାହିଁ ତିଳେଇମାଳ ଗାଁ ସମ୍ପର୍କରେ। ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସୁଧାଂଶୁ ଶେଖର ସାହୁଙ୍କ ସହ ଆମ ପ୍ରତିନିଧି ଆଲୋଚନା କରିଥିଲେ। ହେଲେ ଏହି ବିଷୟରେ ତାଙ୍କ ପାଖରେ କିଛି ଖବର ନଥିବାର ସେ କହିଥିଲେ। ପରେ ଭ୍ରାମ୍ୟମାଣ ଡାକ୍ତର ଦଳ ତିଳେଇମାଳ ଗାଁକୁ ଯାଇ ତଦନ୍ତ କରି ଆକ୍ରାନ୍ତ ଶିଶୁମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ାରୁ ଅଜିତ କୁମାର ଯୋଶୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।